ଭିଜିଲାନ୍ସ ଜାଲରେ ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବିଦ୍ୟୁତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଓ ଅଫିସରେ ଭିଜିଲାନ୍ସର ଏକ ବଡ଼ ଟିମ୍ ଚଢ଼ାଉ କରିଛି। ଇଂଜିନିୟର ଜଣକ ବ୍ରହ୍ମପୁର ରୁରାଲ୍ ଓ୍ୱାର୍କସ୍ ଇଲେକ୍ଟ୍ରିକାଲ ଡିଭିଜନରେ କାମ କରୁଥିବା ଜଗନ୍ନାଥ ସେଠୀ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାର ୫ଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। ବ୍ରହ୍ମପୁର ଗଜପତି ନଗରରେ ଥିବା 4 ମହଲା କୋଠା, 11 ନମ୍ବର ଲେନ୍ରେ ଥିବା 5 ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱର ଏମ୍ସ ନଗରରେ ଥିବା 4 ମହଲା କୋଠା, ଆମ୍ବପୁଆରେ ଥିବା ଅଫିସ ଏବଂ ଛତ୍ରପୁର ପୁଟବଗଡ଼ରେ ଜଗନ୍ନାଥଙ୍କ ପୈତୃକ ବାସଭବନରେ ଏହି ରେଡ୍ ଚାଲିଛି।
ଇଞ୍ଜିନିୟର ଇଲେକ୍ଟ୍ରିକାଲ ରୁରାଲ୍ ୱାର୍କସ୍ ବ୍ରହ୍ମପୁର ଡିଭିଜନ, ତାଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ୫ଟା ଜାଗାରେ ଚଢ଼ଉ ହେଉଛି। ଏଇଟା ହେଉଛି ତାଙ୍କର ରେସିଡେନ୍ସିଆଲ ବିଲ୍ଡିଂ। ବର୍ତ୍ତମାନ ସୁଦ୍ଧା ଏଠୁ ହାର୍ଡ଼ କ୍ୟାସ୍ 16.70 lakhs, 16.7 ଲାଖ ପାଇଛୁ। ଅନ୍ୟାନ୍ୟ ବ୍ୟାଙ୍କ ଏସବୁ ବାହାରିଛି। ତା ସହିତ ତାଙ୍କର ଏଇ ଗଜପତି ନଗର 11th ଲେନ୍ରେ ଗୋଟେ 5 ମହଲା ବିଶିଷ୍ଟ ଘର ଅଛି, ସେଠି ମଧ୍ୟ ରେଡ଼୍ ଚାଲିଛି। ଏମ୍ସ ନଗର ଭୁବନେଶ୍ୱର ଥାର୍ଡ଼ ଲେନ୍ରେ ସେଠି ତାଙ୍କ ପୁଅ ନାଁରେ 4 ମହଲା ଘର ଅଛି, ସେଠି ବି ସର୍ଚ୍ଚ ଚାଲିଛି। ଏହା ବ୍ୟତୀତ ତାଙ୍କ ଅଫିସ୍ ବ୍ରହ୍ମପୁରରେ ସେଠି ସର୍ଚ୍ଚ ଚାଲିଛି ଏବଂ ପୈତୃକ ଘର ସେଟା ହେଉଛି ପୁଟବଗଡ଼, ଗଞ୍ଜାମ ଜିଲ୍ଲାରେ, ସେଠି ମଧ୍ୟ ସର୍ଚ୍ଚ ଚାଲିଛି।
ତେବେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ ଏକକାଳୀନ ୫ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। Bureau report, Sunstar TV.